ପୁରୀରେ ନିର୍ମାଣ ହେବ ବାତ୍ୟା ପ୍ରତିରୋଧକ ବାସଗୃହ। ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ L&T ଏବଂ ହାବିଟାଟ୍ ଇଣ୍ଡିଆ ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷର ହୋଇଛି ବୁଝାମଣାପତ୍ର। ପୁରୀ ସଦର ବ୍ଲକ ବଡ଼ ଭୋଇସାହି, ଉତ୍ତର ଭୋଇସାହି ଏବଂ ଧାଉଡ଼ି ଆଦିବାସୀ ବସ୍ତିର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଫନି ବାତ୍ୟା କ୍ଷତିଗ୍ରସ୍ତମାନଙ୍କ ନିମନ୍ତେ 150 ବାତ୍ୟା ପ୍ରତିରୋଧକ ବାସଗୃହ ନିର୍ମାଣ କରାଯିବ ବୋଲି ଏହି ବୁଝାମଣାପତ୍ରରେ ଉଲ୍ଲେଖ ରହିଛି।
ପୁରୀରେ ନିର୍ମାଣ ହେବ 150 ବାତ୍ୟା ପ୍ରତିରୋଧକ ବାସଗୃହ। ପ୍ରଶାସନ, L&T ଏବଂ ହାବିଟାଟ୍ ଇଣ୍ଡିଆ ଟ୍ରଷ୍ଟ ମଧ୍ୟରେ MOU। 300 ବର୍ଗଫୁଟ ପରିମିତରେ ନିର୍ମାଣ ହେବ ପ୍ରତ୍ୟେକ ଘର। ଘର ପିଛା ଖର୍ଚ୍ଚ ହେବ 4 ଲକ୍ଷ। 18 ମାସ ମଧ୍ୟରେ ଶେଷ ହେବ ପ୍ରକଳ୍ପ। ଏତଦ୍ବ୍ୟତୀତ ବିଦ୍ୟୁତ୍ ଯୋଗାଣ ଏବଂ ରାସ୍ତା ନିର୍ମାଣ ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ସହିତ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ପାଇଁ L&T ପକ୍ଷରୁ ପାଣ୍ଠି ଯୋଗାଇ ଦିଆଯିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ଓ ହାବିଟାଟ୍ ପକ୍ଷରୁ ଆନୁଷଙ୍ଗିକ ସାହାଯ୍ୟ ଯୋଗାଇ ଦିଆଯିବ। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଫନି କ୍ଷତିଗ୍ରସ୍ତଙ୍କୁ ଯୋଗାଇ ଦିଆଯିବ ବାସଗୃହ। ବୁଝାମଣା ପତ୍ର ଅନୁଯାୟୀ ସଦର ବ୍ଲକ ବଡ଼ ଭୋଇସାହି, ଉତ୍ତର ଭୋଇସାହି ଏବଂ ଧାଉଡ଼ି ଆଦିବାସୀ ବସ୍ତିରେ ଥିବା ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଯୋଗାଇ ଦିଆଯିବ ଏହି ବାସଗୃହ।
18 ମାସର ତାଙ୍କର ଆଜି MOU sign ହେଲା PDDRDA, Habitat India and L&T Technology Services ମଝିରେ। ବାକି जो ଇନଫ୍ରାଷ୍ଟ୍ରକ୍ଚର, जो ରୋଡ ନେଟୱାର୍କ ହଉ କି ଷ୍ଟ୍ରିଟ୍ ଲାଇଟ୍ ହଉ କି ପାଣିର ସପ୍ଲାଇ ହଉ, ସେଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ କନଭର୍ଜ କରିବୁ।
Extremely happy to fund the project of constructing. To start with, we will be constructing 150 houses. This will be done in the time span of 18 months time from November onwards.
Design and the execution will be managed by the community in partnership with Habitat for Humanity India. We have something called Housing Support Services. So we'll, in consultation with the target group.
ଆସନ୍ତା 2 ବର୍ଷ ଧରି ମିଳିତ ଭାବରେ ପୁରୀ ଜିଲ୍ଲାରେ କାର୍ଯ୍ୟ କରିବାକୁ ଏହି ବୁଝାମଣା ପତ୍ରରେ ଉଲ୍ଲେଖ ରହିଛି। ତେବେ ପ୍ରଳୟଙ୍କାରୀ ବାତ୍ୟା ଫନିରେ ସୁନାର ଘର ଉଜୁଡ଼ି ଯାଇଥିବା ବେଳେ ଏବେ ପ୍ରଶାସନ ଓ ବଦାନ୍ୟ କମ୍ପାନୀମାନଙ୍କର ସହାୟତାରେ ଆମେ ପୁଣି ଅଣ୍ଟା ସଳଖି ପାରିବୁ, ସେ ନେଇ ବେଶ୍ ଖୁସି ଥିବା ମତ ରଖିଛନ୍ତି ବିପନ୍ନ।
ଫନିରେ ଘର ଦ୍ୱାର ଭାଙ୍ଗି ଯାଇଛି ବୋଲିକି କଲେକ୍ଟର ଡକେଇଥିଲା, ଆମେ ଆଇଥିଲୁ। ପ୍ରତିଶ୍ରୁତି ଦେଲେ ଯେ ଏଇ ମାସ 15 ଦିନରେ ଘର ଦେବେ ବୋଲିକି। ଆଜ୍ଞା।
ପ୍ରାଥମିକ ସ୍ତରରେ ଏହି ପ୍ରକଳ୍ପକୁ ତିନୋଟି ଗ୍ରାମରେ ନିର୍ମାଣ କରାଯିବାକୁ ବୁଝାମଣା ପତ୍ର ଉଲ୍ଲେଖ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.